ସିନେମା ଯେମିତି ଦଶହରାରେ ସବୁ ସିନେମାକୁ ଲୋକ ପସନ୍ଦ କଲେ, ଏବେ ଦୀପାବଳି ଆସୁଛି, ଏଥିରେ ମଧ୍ୟ ଦର୍ଶକ ନିଶ୍ଚୟ ଦୁର୍ଗା ସିନେମାକୁ ଭଲ ପାଇବା ଦେବେ ବୋଲି ମୋର ଆଶା ଅଛି। ସିନେମାଟିକୁ ଦେଖନ୍ତୁ, ଦେଖିକି କୁହନ୍ତୁ କେମିତି ହେଇଛି। ଦର୍ଶକଙ୍କୁ ମୁଁ ଅନୁରୋଧ କରିବି, ଆସିକି ଏ ସିନେମାଟିକୁ ନିଶ୍ଚୟ ଦେଖନ୍ତୁ।
ମେସେଜ ରହିବ ଓଡ଼ିଶା ଦର୍ଶକ?
ଦେଖନ୍ତୁ, ସିନେମାଟା ତ ଏଣ୍ଟରଟେନମେଣ୍ଟ। ସେ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ଗୋଟେ ଦୁଇଟା ଇସ୍ୟୁ ବେସ୍ ସିନେମା କରାହେଇଛି। ନାରୀ କୈନ୍ଦ୍ରିକ ସିନେମା। ତା ଭିତରେ ଗୋଟେ ମ୍ୟାରିଟାଲ ରେପ୍ ଏବଂ ଗୋଟେ ଛୋଟ ପିଲାର ହତ୍ୟା, ଏଇ ଦୁଇଟା ଜିନିଷକୁ କାହାଣୀରେ ବନ୍ଧା ହେଇଛି। ଦର୍ଶକ ଏଣ୍ଟରଟେନମେଣ୍ଟ ମାଧ୍ୟମରେ କିଛି ନୂଆ କିଛି ଶିଖିବାକୁ ମଧ୍ୟ ପାଇବେ।
ଦୁର୍ଗା ଯେଉଁ ଟାଇଟଲଟା ଲେଖା ଅଛି, ତା ଭିତରେ ଗୋଟେ ତ୍ରିଶୂଳ ଚିହ୍ନଟେ ଅଛି। କିଛି ସ୍ପିରିଚୁଆଲିଟିକୁ ନେଇକି କରିଛନ୍ତି?
ଦୁର୍ଗା ସେ ତ୍ରିଶୂଳର ମାନେ ଯଦି କହିବେ, ତାହେଲେ ନାରୀ ଶକ୍ତିକୁ ବୁଝାଏ। ନାରୀଙ୍କ ପାଖରେ ସେତିକି ଶକ୍ତି ଅଛି, ସେ ସବୁକିଛିର ସମାଧାନ କରିପାରନ୍ତି, ଯେଉଁଟାକି ଦୁର୍ଗା କାହାଣୀରେ ମଧ୍ୟ ଦେଖିବାକୁ ପାଇବେ ଯେ ନାରୀ କେମିତି ତାର ନିଜର ସମସ୍ତ ଅସୁବିଧାକୁ ସମ୍ମୁଖୀନ କରି ତାର ସମାଧାନ କରିଥାଏ।
ସିନେମା ଖାଲି ଓଡ଼ିଶାରେ ସୁଟ୍ ହେଇଛି, କାହିଁକି ବାହାରକୁ ଯିବା ପାଇଁ ଇଚ୍ଛା କଲେ?
କାହାଣୀର ଡିମାଣ୍ଡ ନଥିଲା। କାହାଣୀରେ କେବଳ ଓଡ଼ିଶାରେ ହିଁ ସୁଟିଂ ହେବା ଦରକାର ଥିଲା। କାହାଣୀ ଅନୁସାରେ ଲୋକେସନ୍ ଚୁଜ୍ କରାଯାଏ। ଲୋକେସନ୍ ଅନୁସାରେ କାହାଣୀ ଲେଖା ହେଲେ, ଯେମିତି ଲଭ୍ ଇନ୍ ଲଣ୍ଡନ ହେଇଥିଲା ଏବଂ ଲଣ୍ଡନରେ ସୁଟ୍ କରିବାର ପ୍ଲାନ୍ ହେଇଥିଲା, ତା ହିସାବରେ କାହାଣୀ କରାହେଇଥିଲା। ନିଶ୍ଚୟ। ଏବେ ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ଭଲ, ଦେଖନ୍ତୁ, ଦଶହରାରେ ବହୁତ ଭଲ ବିଜନେସ୍ କଲା ସବୁ ସିନେମା। ମୋ ମନର ସିନେମା ପାଇଁ ପଇସା ଦରକାର ନାହିଁ, ମୋ ମନ ଦରକାର, ଭଲ ସବଜେକ୍ଟ ଦରକାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।